ମୁଁ କାଁ ଛୁଡ଼ା କହି ନାଇଁ ପାରେ।
ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ଇଭିନିଂ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ ଅଛୁ। ଆଶା କରୁଛେ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ରିଷିକା ଓଡ଼ିଶା ବ୍ଲଗ୍ରେ। ଆଉ ଆପଣମାନେ ଭାବୁଥିବେ ଆଜି ଦିଦି ଇଭିନିଂରୁ କେନ୍ତା ଭିଡ଼ିଓ ଷ୍ଟାର୍ଟ କରୁଛନ୍ ବୋଲିକିରି। ଆକ୍ଚୁଆଲି ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାନି ସାରବେନ କିଏ ଆସୁଛନ୍, କାଁ ହେଲେ ମୁଇଁ ଭିଡ଼ିଓ ଷ୍ଟାର୍ଟ କରିଛେଁ ବୋଲିକିନା। ମୋର୍ ମକର ଘରେ ଆସୁଛନ୍। ଫୋନ୍ କଲେ ସକାଳେ କି ସନ୍ଧ୍ୟାରେ ଯିମୁ ବୋଲିକିନା, ସନ୍ଧ୍ୟାରେ ବେଲେ 2-3 ବଜେ ଆଡ଼େ ବାହାରମୁ ବୋଲିକିରି। ତ ବର୍ଷା ମାସେ ବୋଧେ କେନ ବର୍ଷା ବର୍ଷି ହେଇଛି କେନ୍ତା ଯେ ବାହାରିଲେ ନ। ବାକି ଫୋନ୍ କରିଥିଲି ମୁଇଁ 4 ବଜେ ଯେ ଗୋଡ଼ ଭଗା ପାର ହେଇଗଲୁନ ବୋଲୁଥିଲେ। ତ
ମୁଇଁ ଦିଶୁଛେ।
ସେ ନା ଆସେ ପରେ ଭିଡ଼ିଓରେ। ତ ମୁଇଁ ଏଇଟା ବସିକିରି ୱେଟ୍ କରିଛେଁ,
ନା ନା ନା, ଆମେ
ଟାକିକିରି ବସିଛେଁ ମୁଇଁ ଏଇଟା କି କେତେବେଳେ ଆସିବେ ବୋଲିକିନା।
ମୋର ମେହେନ୍ଦି ଦେଖ।
କେନ୍ତା ଦେଇଛି ବୁଲି ଯାଇଥିଲା ୟା, ସାଇକେଲ ଚଲେଇ ଚଲେଇ ଆଇଛେ।
ଏଇଟା ମୋର ମା ମଖେଇ ଦେଇଛନ୍ ଆଉ ଏଇଟା ମୁଇଁ ନିଜେ ମାଖିଛେ।
ଗାରିଛେଁ ବଲ୍ ମେହେନ୍ଦି ମାଖି।
ଭଲ୍।
ଆଉ ଶୁଖିଗଲାନ। ପରିକେ ଦେଖୁନ୍, ପରିକେ ଦେଖୁନ୍, ପୁରା ଶୁଖିଗଲାନ ନା। ସ୍କୁଲ ଗଲେ ଏନ୍ତା ହିଁ ହେସି, ସେ ଶୁଖି ଯାଏସି, ପୁରା ଶୁଖିଗଲାନ। ଆଉ ଏମିତି ସାଇକେଲ ଚଲାଉଛେ, ଘରକେ ଆସିଲେ କି ସନ୍ଧ୍ୟା ଟାଇମ୍ ହେଲା କି ସାଇକେଲ ଧରିକି ଦୌଡ଼ିଲା। ତ ଏଇ ଘରେ ଅଛନ୍, ଇଶାନ ବାହାରେ ମୋର୍ ସାମ୍ନାରେ କ୍ରିକେଟ ଖେଲୁଛେ। ଆଉ ଆମେ ଦୁଇ ମା ଆଜି ବସିକିରି ୱେଟ୍ କରିକିରି ବସିଛୁଁ କେତେବେଳେ ଆସିବେ ମୋର୍ ମକର ଘରେ ବୋଲିକିନା। ବହୁତ ଦିନ ହେଲା ନାଇଁ ଆସିତେ। ମୁଇଁ ଯେତ୍କି ଦିନ ଭିଡ଼ିଓ ବନେଇଥିଲି ନା, ଆପଣମାନେ ଦେଖିଥିବେ, ଆମର୍ ଘରକେ ନାଇଁ ଆସିତେଇନ। ତ ଆସୁଛନ୍, ତ ଚାଲୁନ୍ ଫେର୍ ଆସୁନ୍ ଆଉ ଦେଖାମି ଆଉ ଫେର୍ କଥାବାର୍ତ୍ତା ହେମା।
ମୋର ମାର ମକର ଆଉ ମୋର ମା।
ମା ଦେଖ ତ, ମୁହଁ ଟିକେ ଧୋଇବୁ ଯା, କେନ୍ତା ଦିଶୁଛୁ ଶୁଖି ଶୁଖା ହେଇଗଲା ଲେଖେ। ଯା ମୁଁ ହେଥିଲାଗି।
ହଁ, ରାସ୍ତାରେ ଟିକେ
ହଁ ବେଟା, ହଁ। ଆସିଗଲି ଏଇଟା ଦେଖୁନ୍ ମୋର୍ ମକର ଘରେ। ଆଉ ବହୁତ ଦିନୁ ଆସ୍ମୁ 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 ବୋଲୁଥିଲେ, ବାକି ବର୍ଷା ମାସ ବି ଆଉ ସ୍କୁଲ ଟାଇମ୍ ଏ, ଛୁଆର ସ୍କୁଲ ବନ୍ଦ କରିକିରି ଆସବାଟା ବି ମୁସ୍କିଲ ଏ। ତ ହେଥିର୍ଲାଗି ବୋଲିକିରି ଆସି ନାଇଁ ପାରୁଥାଇ। ତ ଆସିକରି ଏଇଟା ବସିଛୁ ଆମେ। ଆଉ ଆସିଲା କି ବାବୁ ଏଇଟା ବାହାରେ ଇଶାନ ଖେଲୁଥିଲା ବୋଲେ ସେ ଡାକଲା, ତ ସେ ଗଲା ଖେଲି ପଲାଲା ଇଶାନ ସାଙ୍ଗେ ବାହାରକେ। ତାପରେ ଏଇଟା ଆମେ ବସିକିରି କଥାବାର୍ତ୍ତା, ଚା ପାଣି ପିଇକିରି ଫେର୍ ଗୁଟେ ନିକେ ବାହାରମୁ, ବୁଲି ବି ଯିମୁ। କେନ୍କେ ଯିମୁ କାଣା କଣ୍ଟିନ୍ୟୁ କରିଥାଉନ୍ ଭିଡ଼ିଓଟାକେ। ଆଉ ମୋତେ ଫେର୍ ଟିକେ ଥଣ୍ଡା ହେଇଯାଇଛି, ହେଥିଲାଗି ଆବାଜଟା ଟିକେ ଆପଣମାନଙ୍କୁ ଅଲଗା ଲାଗୁଥିବା। ତ ଏଇଟା ବହୁତ ଦିନ ପରେ ଭେଟଘାଟ ପଡ଼ିଛୁ। ବହୁତ ଦିନ ମାନେ ମୁଇଁ ଲାଷ୍ଟ ଆପଣମାନଙ୍କୁ ତାଙ୍କ ଘରକେ ଯାଇଥିଲି ଯେନ୍ ସୁନ୍ଦରଗଡ଼ ଯେନ୍ ଯାଇଥିଲି, ଆସିଲା ବେଲେ ଯାଇଥିଲି, ତ ସେନ ଏକା ଭେଟଘାଟ ପଡ଼ିଥିଲୁ। ତାପରେ ଆଉ ନେଇ, ହଁ, ଆଉ ନେଇ ଭେଟଘାଟ ପଡ଼ିଥାଇନ। କାଣା ହେସି ନା, ଆଉ ମା ଘର୍ ମାନେ ବି ଆମର୍ ପାଖେ, କିନ୍ତୁ କାଣା ହେସି, ମୁଇଁ ଯେତେବେଲେ ଯାଏସିଁ ମୋର୍ ମକର ନାଇଁ ଆସିଥାନ୍, ମୁଇଁ ମୋର୍ ମକର ଯେତେବେଲେ ଯାଏସନ୍ ମୁଇଁ ନାଇଁ ଆସିଥାଏ, ହେନ୍ତା ହେଇଯାଏସି। ତ ଆମେ ଭେଟଘାଟ ଭଲସେ ପଡ଼ି ବି ନାଇଁ ପାରୁଁ। ଆଉ ମୁଇଁ ଆପଣମାନଙ୍କୁ ସବୁ ତ ମୋର୍ ମକର ବିଷୟରେ ସବୁ କହିଛେଁ, ଆମେ ଦୁଇ ଜଣ କେନ୍ତା କରି ମକର ବସ୍ଲୁ କାଣା ସବୁ ଆପଣମାନେ ଜାନିଛନ୍। ତ ଆଉ କାଣା ବତାମି? ଆଉ ଆକ୍ଚୁଆଲି ଆମେ ମକର ବି ଆଉଁ ଆଉ କଲେଜ ଫ୍ରେଣ୍ଡ ବି ଆଉଁ, ଦୁଇ ଜଣ ଏକା ସାଙ୍ଗେ ପଢ଼ୁଥିଲୁ କଲେଜରେ ଫାର୍ଷ୍ଟ ଇୟର୍ ସେକେଣ୍ଡ ଇୟର୍। ତ ସେନୁ ଆମେ ମକର ବସିଥିଲୁ। ତ ଏଇଟା ଆମେ ଦୁଇ ମକର ଭେଟ ପଡ଼ିଲେ ନିକେ କଥାବାର୍ତ୍ତା କେତେବେଲେ ସରେ ଏକା ନି ଆମର୍। ତ ଏନ୍ତା ଚାଲିଛେ ଆମର୍ ଦୁଇ ଜଣଙ୍କର କଥାବାର୍ତ୍ତା। ଆଉ ତାପରେ ମୁଇଁ ଏଇଟା ଚା ବନଉଛେଁ, ତାପରେ ଚା ବନେଇକିରି ନେଇକିରି ପିଇମୁ, ତାପରେ ବୁଲି ବାହାରମୁ। ତ ଆମର୍ ଦୁଇ ଜଣଙ୍କର କଥା କେତେବେଳେ ନାଇଁ ସରେ, କିନ୍ତୁ ବହୁତ ଖୁସି ଲାଗଲା। ଗୋଟେ ଦିନ ରହିଲେ, ଗୋଟେ ଦିନ ବୋଲେ ଏଇଟା ତ ସନ୍ଧ୍ୟା ଟାଇମ୍ରେ ଆସିଲେ, 5 ବଜେ ଆଡ଼େ ପହଞ୍ଚିଲେ। ଆଉ ତାପରେ ସନ୍ଧ୍ୟାରେ ବୁଲି ବୁଲା ଟିକେ ଗଲୁ, ଆସିକି ଫେର୍ ଖାନା ବନାଲୁ, ଖାନା ଖୁନି ଖାଇକିରି ତାରପରେ ଫେର୍ ନେକ୍ସଟ ଦିନ ଆଉ ଗୋଟେ ଭିଡ଼ିଓ କରିଛେ ମୁଇଁ। କାଁ କରିକି ଗୋଟେ ଭିଡ଼ିଓରେ ସବୁ ଦେଖାବାଟା ସମ୍ଭବ ନୁହେଁ ସେ, ଆଉ ସବୁ ଯଦି ଦେଖାମି ନା ବହୁତ ଲମ୍ବା ହେଇଯିବା ଭିଡ଼ିଓ। ତ ଏଇଟା ଆମର ଦୁଇ ମକରର ଚାଲିଛେ କଥାବାର୍ତ୍ତା, ବହୁତ ସାରା ବହୁତ ସାରା ବହୁତ ଦିନର ସବୁ କଥାବାର୍ତ୍ତା। କାଣା ସିନା ଭେଟଲେ ସବୁ ସାଙ୍ଗମାନଙ୍କର କଥା, ସେ କଲେଜ ଟାଇମ୍ର, ସେ ଆଘ ଟାଇମ୍ର ସବୁ କଥାବାର୍ତ୍ତା, ଏନ୍ତା ହିଁ ହେତିଲ୍ ଯାଏସି ଟାଇମ୍। ତ କେତେବେଲେ ଟାଇମ୍ କଟି ଯାଏସି ଜଣା ବି ନାଇଁ ପଡ଼େ। ତ ଏଇଟା ଆଉ ମିତ ବି ଆକ୍ଚୁଆଲି ଆମର୍ ହେଇ ପାଖର୍ ଆନ୍, ତାଙ୍କର୍ ସାଙ୍ଗେ ବି ମୋର୍ ଆଗରୁ ଫାଷ୍ଟରୁ ଏକା ମୋର୍ ମକରର୍ ମ୍ୟାରେଜ୍ ଆଗରୁ ଚିହ୍ନାର ଜନାର ଆମେ। ତ ମିତକେ ବି କେବେ ମାନେ କି ଅକଲିଆ ନାଇଁ ଲାଗେ, ଅଲଗା ନାଇଁ ଲାଗେ, ଆମେ ପୁରା ଫ୍ରେଣ୍ଡ ଫ୍ରେଣ୍ଡ ଲେଖେନ୍ ଲାଗ୍ସି ସମସ୍ତଙ୍କୁ। ତ ଆମେ ସମସ୍ତେ ପୁରା ବଢ଼ିଆ ମସ୍ତ ମିଶିକିରି କଥାବାର୍ତ୍ତା ହେଇକିରି ସମସ୍ତେ ଏନ୍ତା ରହେସୁଁ। ଆପଣମାନେ ତ ମୋର୍ ଭିଡ଼ିଓରେ ଆଗରୁ ବି ଦେଖିଛନ୍, ମୁଇଁ ଆଗରୁ ବି ମୋର୍ ମକରକେ ବହୁତ ସାରା ଯେନ୍ ଭିଡ଼ିଓ କରିଛେନ୍, ସେ ବାବୁ ବରୁରେ ଦେଖେଇଛେଁ, ଫେର୍ ଘରକେ ବି ଯାଇଥିଲି ଦେଖେଇଛେଁ। ତ ଏଇଟା ଆମେ ଚା ଚୁଇ ପିଇକିରି ବାହାରି ପଡ଼ଲୁ। ଦେଖୁନ୍, ସନ୍ଧ୍ୟା ଟାଇମ୍ରେ ଗୁପଚୁପ୍ ଖାଇ। ଆକ୍ଚୁଆଲି ଆମେ ଯେବେ ବି ଭେଟ ପଡ଼ିଲେ, ମୁଇଁ ବି ଗଲେ ସମ୍ବଲପୁର, ସେନ ବି ଆମେ ବୁଲି ବାହାରସୁଁ।
ଆମେ ବାହାରିଲୁ ସମସ୍ତେ ଗୁପଚୁପ ଖାଇ।
ଚାଲିକିରି ଯିମୁ ବୋଲୁଥିଲୁ ସମସ୍ତେ, ବାକି ଆସ୍ଲା ବେଲେ ନା ଛୁଆମାନଙ୍କର ରାତିରେ ଟ୍ୟୁସନ୍ ଥିଲା, ତ ହେଥିଲାଗି ଆମେ ଚାଲିକିରି ନାଇଁ ଗଲୁ। ଆଉ ଗାଡ଼ି କେତେ ବାହାର କରାମା ବୋଲିକିରି ଗାଡ଼ିରେ ବି ନାଇଁ ଗଲୁ। ତ ଆମେ ଏଇଟା ଦେଖୁନ୍ ସେନ୍କେ ପହଞ୍ଚି ଯାଇକିରି, ଆକ୍ଚୁଆଲି ଆମେ ଦୁର୍ଗା ମନ୍ଦିର ଆମର ଯେନ୍ ଅଛି, ଦୁର୍ଗା ମନ୍ଦିର ସାମ୍ନାକେ ଯାଇଥିଲୁ ଗୁପଚୁପ୍ ଖାଇ। ତ ଯେହେତୁ ସାମ୍ନାକେ ଯାଇଛୁଁ, ତ ମନ୍ଦିର ଭିତରେ ଗଲେ ନାଇଁ ଗଲେ ନାଇଁ ଭଲ୍ ଲାଗେ। ମୁଇଁ ତ ମନ୍ଦିର ଭିତରକେ ନାଇଁ ଯାଏ, ଆପଣମାନେ ଜାଣିଛନ୍। ଆମେ ବର୍ଷେ ତକ୍ ନାଇକେ, ମୋର୍ ଶାଶୁ ଯେହେତୁ ଖରାପ ହେଇଯାଇଛନ୍, ତ ବର୍ଷେ ତକ୍ ପୁରା ମନ୍ଦିର ଭିତର ନାଇଁ ଯାଉଁ, ବାହାରକେ ଯାଏସୁଁ, କିନ୍ତୁ ଭିତରକେ ପୁରା ନାଇଁ ଯାଉଁ କହୁନ୍ ତ ସେ ବର୍ଷିକିଆ ସରବାର୍ ତକ୍। ହେଥିଲାଗି ବୋଲି ମୁଇଁ ଭିତରକେ ନେଇ ଯାଇ, ଆଉ ମୋ ମକର ମୁଇଁ ତ ଏଇଟା ଦୁଇ ଜଣ ଗଲେ ଆଉ ମାଆଙ୍କୁ ଦର୍ଶନ କରିକିରି ଆସିଲେ। ତାପରେ ଏଇଟା ଆମେ ପଲେଇ ଆସିଲୁ। ଆଉ ଛୁଆମାନେ ସେନ ଗୁପଚୁପ୍ ଚାଟ୍ କାଣା କାଣା ଖାଉଥିଲେ ତାଙ୍କର୍ ସାଙ୍ଗେ, ତ ଆମେ ଫଟୋ ଫୁଟା କେତେଟା ଉଠାଲୁ ଆଉ ତାପରେ ସେନୁ ପଲେଇ ଆସିଲୁ। ଆଉ ଆସିଲା ବେଳେ ନେଇକା ଗୋଟେ ନାନୀଟେ ଭେଟିଲେ, ଯିଏକି ହଉଛନ୍ ପାଟନାଗଡ଼ର। ମୋର୍ ଭିଡ଼ିଓ ସେ ରେଗୁଲାର ଦେଖସନ୍, ମୋର୍ ଭିଡ଼ିଓ ତନର୍ ଭିଡ଼ିଓ ସେ ସବୁଦିନ ଦେଖସନ୍। ତ ସେ ମୋତେ ଡାକିଲେ ଆଉ ପାଖ୍କେ ଆସିଲେ, ମୁଇଁ ସେନ ଅବଶ୍ୟ ଭୁଲିଗଲି ଭିଡ଼ିଓ କରବାଟା। ତ ବହୁତ ହି ଖୁସ୍ ଲାଗଲା। ଏନ୍ତା ନାଇକେ ବହୁତ ଖୁସ୍ ଲାଗ୍ସି ଯେନ ଗୋଟେ ଯାହାକେ ଭେଟଲେ, ଯିଏ ମୋତେ ପାଖ୍କେ ଆଇଲେ। ମୁଇଁ ସବୁବେଳେ କହେସି କି ଆପଣମାନେ ଯଦି ମୋତେ କେନ୍ସି ନ ଦେଖୁଛନ୍, ମୁଇଁ ତ ଆପଣମାନଙ୍କୁ ଚିହ୍ନି ନାଇଁ ପାରେ ନା, ଆପଣମାନେ ଯଦି ମୋତେ ଚିହ୍ନିକିରି ଦେଖୁଛନ୍ ତ ପ୍ଲିଜ୍ ଆପଣମାନେ ମୋର୍ ପାଖ୍କେ ଆସିବେ, ମୁଇଁ ଆପଣମାନଙ୍କର ସାଙ୍ଗେ ସିଓର କଥା ହେମି। ଆଉ ବହୁତ ଜଣ ଆଏସନ୍, ବହୁତ ଖୁସ୍ ଲାଗ୍ସି। ତ thank you so much, ଆପଣମାନଙ୍କୁ ଏତେ ଭଲ ପାଇବାର ଦଉଛନ୍, ଏତେ ମାନେ କି ଏତ୍କି ହିଁ ମୋତେ ଦରକାର, ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବାର ମୋର ପାଖେ ସବୁବେଳେ ଥାଉ। ତ ଏଇଟା ଆମେ ଦହି ଗୁପଚୁପ୍ ଖାଉଥିଲୁ ଆଉ ଖାଇ ଖୁଆକରି ତାପରେ ପଲେଇ ଆସିଲୁ ଘରକେ। ଆଉ ଆମେ ଏଇଟା ମୋର୍ ମକର ସାଙ୍ଗେ ତୁନ୍ ଶାଗ୍ ଏଇଟା କଟାକୁଟି କରିଦଉଛୁଁ ଆଉ ତାପରେ ଏକା ସାଙ୍ଗେ ରନ୍ଧାବଢ଼ା କରିଦେମୁ। ତ ମୋର୍ ମକର ବୋଇଲେ କି ମିକ୍ସ ସବଜି କରିଦେମା, ସବୁ ମିଶେଇକି ରୁଟିରେ ଭଲ୍ ଲାଗ୍ସି ବୋଲିକିନା। ତ ମିକ୍ସ ସବଜି କରିଦେମୁ ଆଉ ପନିର୍ କର୍ମୁ। ପନିର୍ ଆକ୍ଚୁଆଲି ନାଇଁ କରେଁ ଘରେ, ମୁଇଁ ପନିର୍ ଘିନି ଆନବି। ଆମର ଇନ ଗୋଟେ ଢାବା ଅଛି, ଯେନ କି ପନିର୍ର ସବୁ ଆଇଟମ୍ ବହୁତ ହି ଟେଷ୍ଟି ଲାଗ୍ସି, ବହୁତ ଟେଷ୍ଟି। ତ ପନିର୍ ଭର୍ତ୍ତା ମଗେଇ ଦେଇଥିଲି ମୁଇଁ, ଆଉ ଏଇଟା ମିକ୍ସ ସବଜି କରିଦେଇଛୁଁ ଘରେ। ତ ମୁଇଁ ଏଇଟା ଅଟା ଚକଟିମି, ମୋର୍ ମକର ସବୁ ପରିବାକେ କାଟି ଦେଇକିରି ତାପରେ ମୁଇଁ ସବଜି ବସାମି। ଆଉ ହେନ୍ତେ ହିଁ ନର୍ମାଲି ରନ୍ଧା ବଢ଼ା କାଣା ଦେଖାମି ଆଉ ଆପଣମାନଙ୍କୁ। ଫେର୍ ବି ମୁଇଁ ମିକ୍ସ ସବଜି କେନ୍ତା କେନ୍ତା କରି କଲି, କାଣା କଲି, ଆପଣମାନଙ୍କୁ ଟିକେ ଦେଖେଇଛେଁ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ୍ ଲାଗ୍ବା, ପ୍ଲିଜ୍ ଭିଡ଼ିଓଟାକେ ଲାଇକ୍ ସେୟାର କରିଦେବେ। ଆପଣମାନେ ଭୁଲି ଯାଉଛନ୍ ଲାଇକ୍ କରବାଟା, ତ ପ୍ଲିଜ୍ ଭିଡ଼ିଓଟାକେ ଲାଇକ୍ଟେ କରିଦେବେ। ବହୁତ ମେହନତ ଲାଗ୍ସି ସବୁ, ମାନେ କି ଦିନ ଭର ସୁଟିଂ କରବେ, ଏଡ଼ିଟିଂ କରବେ, ବହୁତ କାମ ଲାଗ୍ସି। ଫେର୍ ବି ଆପଣମାନଙ୍କର ନିକି ମୁଇଁ ପହଞ୍ଚାବାର୍ ଲାଗି ଚେଷ୍ଟା କରସି ମୋର୍ ଡେଲି ଲାଇଫ୍, ମୁଇଁ ଡେଲି ଲାଇଫ୍ ମୁଇଁ କାଣା କରୁଛେଁ କାଣା ନାଇଁ। ଆପଣମାନେ ବହୁତ ଜଣ ଇଣ୍ଟରେଷ୍ଟେଡ଼ ଥିସନ୍ ମୋର୍ ସବୁ ଦେଖବାର୍ ଲାଗି। ଯେନ୍ମାନେ ବି ମୋର୍ ସାଙ୍ଗେ ଯୁଡ଼ିକିରି ଅଛନ୍, ମୋର୍ ସବୁ କିଛି ଜାନି ସାରିଥିବେ, ମୋର୍ ବିଷୟରେ ସବୁ ଜାନିଛନ୍, ତ ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ତ ଚାଲିଛି ଏଇଟା ଆମର୍ ଦୁଇ ଜଣଙ୍କର ଫେର୍ ଗପସପ୍ ଆଉ କାମ ଦାମ ବି ସାଙ୍ଗେ। କାଟି କୁଟା ଦେଲୁ ସବୁ ସବଜି। ତାପରେ ମୁଇଁ ଏଇଟା କଡ଼େଇ ବସେଇ ଦେଇଛେଁ, କଡ଼େଇ ତାପରେ ତେଲ୍ ଦେଇଦେଲି। ମୁଇଁ ମିକ୍ସ ସବଜି ଆକ୍ଚୁଆଲି ଛାନି ଚୁନା କରି ନାଇଁ କରବାର୍, କାଁ କରିକି ତେଲ୍ ତେଲ୍ ହେଲେ ଭଲ୍ ନାଇଁ ଲାଗେ। ତ ମୁଇଁ ସବଜିଟା ବନଉଛେଁ, ଖାଲି ସବୁ ତେଲ୍ ସାଙ୍ଗେ ଏକା ସାଙ୍ଗେ ସନ୍ତୁଲି ଦେଇକିରି ଏନ୍ତିକିରି ବନାମି। ତ ଏଇଟା ମୋର୍ ମକରକେ ବୋଇଲି କି ତମେ କର ମକର, ବହୁତ ଟେଷ୍ଟି ଲାଗ୍ସି, ଭଲ୍ ଲାଗ୍ସି ବୋଇଲି ଯେ ଏଇଟା କାଣା ଗୋଟେ ଏନ୍ତା କଥା ପଡ଼ଲା, ଦୁଇ ଜଣ ହସୁଥିଲୁ। ତ ଦେଖୁନ୍, ତେଲଟା ମୋର୍ ଗରମ ହେଇଯାଇଛେ। ତାପରେ ଇନ ଫୁଟଣ ଟିକେ ଦେମା। ଆଉ ଆମେ ଦୁଇ ମକର କେନ୍ତା ଦିଶୁଛୁଁ କମେଣ୍ଟ କରିକି ସିଓର ବତାବେ। ଯେତେବେଳେ ଆମେ କଲେଜ ଯାଉଥିଲୁ ନା, ସମସ୍ତେ ପ୍ରାୟ କହନ୍ ତମେ ଦୁଇ ମକର, ତ ହେତେବେଳେ ମକର ନାଇଁ ବସିଥାଏ, ସମସ୍ତେ କହନ୍ ତମେ ଏକା ଏକା ଦିଶୁଛ, ମକର ବସ ବୋଲିକିନା। ତ ଏନ୍ତା ନିଜକେ ବି ଲାଗଲା, ତ ଆମେ ଦୁଇ ଜଣ ମକର ବସିଦେଲୁ ସେଇ ଟାଇମ୍ରେ। +2 ସେକେଣ୍ଡ ଇୟର୍ ଟାଇମ୍ରେ ହିଁ ମକର ବସିଛୁ ଆମେ, ଫାର୍ଷ୍ଟ ଇୟର୍ରେ ନାଇଁ ବସି। ତ ଦେଖୁନ୍, ଫୁଟନ୍ ଦେଇଦେଲି ଆଉ ଫୁଟନ୍ ଫୁଟିଗଲା ପରେ ତାପରେ ଏଇଟା ମୁଇଁ ପିଆଜ ଦୁଇଟା କାଟିକି ରଖିଥିଲି, ପିଆଜ ଦେଇଦେଲି। ଆଉ ଆମେ ଦୁଇ ଜଣ ଆଗୁ ଭଲ୍ ସାଙ୍ଗ ଥିଲୁ, ତାପରେ ପଛେ ଯାଇକିରି ମକର ବସିଛୁଁ। ଆଉ ଗୋଟେ ଆମର୍ ସାଙ୍ଗଟେ ଅଛନ୍ ଯେ କି ତାଙ୍କୁ ବି ଆପଣମାନେ ଭିଡ଼ିଓରେ ଦେଖିଛନ୍, କମଳିନୀ। ସେ ବି ଆମର୍ ସାଙ୍ଗେ ଏକା ସାଙ୍ଗେ ତିନି ଜଣ ପଢ଼ୁଥିଲୁ, ତିନି ଜଣ ବହୁତ ସାଙ୍ଗ ହଉଥିଲୁ। ତ ତାପରେ ପରିବା ଦେଇଦେଲା ପରେ ମୁଇଁ ନୁନ୍ ଆଉ ହଲ୍ଦିକେ ଦେଇ ଦେଇକିରି ଇହାଦେ ଢାପିଦେମା, ତାକେ ସିଝବାର୍ ଲାଗି ଛାଡ଼ିଦେମା।
ଆଉ ତାପରେ ମୁଇଁ ଭୁଲିଗଲି ଏଥି ଗୁଣ୍ଡ ମସଲା ମାନେ ଦେଲା ଟାଇମ୍କେ ଆପଣମାନଙ୍କୁ ଦେଖାବାର୍ ଲାଗି। ଇଟା ହେଇଗଲା ପରେ, ଏଇଟା ଅଧା ହେଇଗଲା ପରେ ଏଥି ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ସବଜି ମସଲା ଦେଇ ଦେଇକିରି ପାତଲଘଣ୍ଟାକେ କାଟିକିରି କୁରକୁଟିକିରି ଦେଇଦେମି। ଆଉ ତାପରେ ହେଇଯିବା ଆମର୍ ମିକ୍ସ ସବଜି ରେଡ଼ି।
ମୋର୍ ମକରା ଆଇଲେ କି ମୁଇଁ ଏଇଟା କାମରେ ଲଗେଇଦେଲି। ଦେଖ, ମୋର୍ ନାଇଟିଟା ସିଲେଇ ଛାଡ଼ି ଯାଇଥିଲା, ମୁଇଁ ସିଲେଇ ବୋଲଛେ। ମୋର୍ ମକର ବଢ଼ିଆ ସିଲାସନ୍ ବ୍ଲାଉଜ୍। ଯେନ୍ ମାନେ ଭିଡ଼ିଓ ଦେଖୁଛନ୍, ଯିବେ ମୋର୍ ମକର ନେଇକି ସିଲେଇ ନା ମକର। ହେଇଗଲା ଆମର୍ ମିକ୍ସ ସବଜି। ଏଇଟା ଶୁଖା ହେଇଯିବା ପୁରା। ଏଇଟା ଗୁଣ୍ଡ ମସଲା ମାନେ ଦେବାଟା ଭୁଲିଗଲୁ ଆମେ, ମୋର୍ ମକର ଆଉ ମୁଇଁ ଦୁଇ ଜଣ। ଏଥିରେ ଦିଆହେଇଛି ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ସବଜି ମସଲା। ଆଉ ନୁନ୍ ହଳଦୀ ତ ଦେଇଥିଲି, ଦେଖେଇଥିଲି ଆପଣମାନଙ୍କୁ। ବାସ୍ ହେଇଗଲା। ଆମେ ଦୁଇ ମକର ମିଶିକିରି ରାନ୍ଧୁଛୁ। ଆମର କଥା ହେବାର ବେଶୀଟା ଅଛି, ସବୁ ଭୁଲି ଯାଉଛୁ ଆମେ। ତ ଚାଲୁନ୍ ଫେର୍ ହେଇଗଲାନ, ଏଟାକେ ବନ୍ଦ କରିଦେଲେ ହେଇଗଲା। ଏଇଟା ଶୁଖା ହେଇଯିବା ମକର, ଢାପି ଦେଲେ ପୁରା। ବନ୍ଦ କରିଦେ ସେଇଟା, ସିଆଡ଼ଟା। ହଁ, ହେଟା ହେଇଗଲା। ତ ଧନିଆ ପତ୍ର ଦେଇ ଦେଇଛେ ମୁଇଁ ଉପରେ। ଅଲଗା ଦେଇଥିମା କି ହେତି ବସିଥିବା? ହେତି ବସିଥିଲେ ପୁରା ଶୁଖା ହେଇଯିବା କେନ୍। ହଁ, ଏଇ ସାଇଡ଼୍କେ ରଖିଦେଇଥାଉଁ ଯେ, ନହେଲେ ପୁରା ଶୁଖା ହେଇଯିବା ନାଇଁ।
ସମସ୍ତେ ଖାଇସାରିଥିଲେ ନ, ଏଇଟା ଆମେ ଦୁଇ ମକର ଖାଉଛୁଁ। ଆଉ ଇଶାନ ଏଇଟା ଭିଡ଼ିଓ ଟିକେ କରିଦଉଛି। ଦେଖୁନ୍, ପନିର ଆଉ ମିକ୍ସ ସବଜି। ରାତିରେ ରୁଟି ଆଉ ବେଶୀ ଭଲ୍ ବି ନାଇଁ ଲାଗେ। ଆଉ ଆମେ କାଣା କି ସନ୍ଧ୍ୟା ଟାଇମ୍ରେ ଖାଇ ପଲେଇ ଯାଇଥିଲୁ ଗୁପଚୁପ୍, ଚାଟ୍। ସମସ୍ତେ ଛୁଆମାନେ ବି ଖାଇ ଦେଇଥିଲେ, ତ ଭଲସେ କେହି ବି ନାଇଁ ଖାଇଲେ। ସନ୍ଧ୍ୟାରେ ଯଦି କାଣା ଟିକେ ଖାଇଦେଲ ଆଉ ଇଚ୍ଛା ବି ନାଇଁ ହୁଏ। ଦେଖୁନ୍, ବହୁତ ଦିନ ପରେ ଆମେ ଦୁଇ ମକର ଭେଟ୍ ଘାଟ ପଡ଼ିକିରି ଏଇଟା ଚାଲିଛେ। ଆଉ ମୁଇଁ ତ କାମ ପଡ଼ଲେ ହେନ୍ତି ସମ୍ବଲପୁର ଯାଏସିଁ ହିଁ ଯାଏସିଁ, କିନ୍ତୁ ମୋ ମକର ବେଶୀ ଆସି ନାଇଁ ପାରନ୍। ତାଙ୍କର କାଣା କି ତ ତାଙ୍କର ଡ୍ୟୁଟି ବି ଥିସି ହେନ୍ତି, ତ ସେ ବି ଛୁଟି ହେଲେ ଯାଇକିନା ଆସିପାରସନ୍, ତ ନାଇଁ ହେଲେ ନାଇଁ ଆସିପାରନ୍। ତ ଆମେ ତ କାଣା କି କାମ ପଡ଼ଲେ ପଲେଇ ଯାଏସୁଁ। ତ ଦେଖୁନ୍, ଦୁଇ ମକର ଆମେ ଖାନା ପିନା କରିଦେଲୁ। ଆଉ ତାପରେ ମୁଇଁ ଏଇଟା ଆସିଗଲି ଟିକେ କିଚେନ୍କେ। ରାତି ହେଇଯାଇଥିଲା, ଏଇଟା 10 କି 10:30 ଖଣ୍ଡେ ହେଇଯାଇଥିଲାନ। ଆଉ କିଏ ଗୋଟେ ଆସିଲେ, କିଏ ଗୋଟେ ନିଜର ସାଙ୍ଗ କି ଏନ୍ତା ଟାଇପ୍ର କିଏ ଆସିଲେ ବେଶୀ ଲେଟ୍ ହେସି, କାଁ କରିକି କଥାବାର୍ତ୍ତା ହେବାର୍ ଥି। ତ ଆମର ଦୁଇ ମକର ଖାଲି କଥାବାର୍ତ୍ତା ହେଇ ହେଇ ଆମକୁ ଏତେ ବେଳ ହେଇଯାଉଥିଲା। ତ ମୁଇଁ ଆସିକିରି କିଚେନ୍ ଟିକେ ସଫା କରିଦଉଛେଁ। ଆଉ ଆଜିର ଭିଡ଼ିଓରେ ଏତ୍କି ହିଁ ମୁଇଁ ଦେଖେଇଛେଁ। ନେକ୍ସଟ ଆପଣମାନେ ତାର ଆର ଦିନ ଆମେ କାଣା କଲୁ, ତାର ଆର ଦିନ ମୋର୍ ମକର ଘରେ ଖାନା ପିନା କରିକିରି ଯାଇକିରି ଗଲେ, ତ ସେଟା ଗୋଟେ ମୁଇଁ ଅଲଗା ଭିଡ଼ିଓରେ ଦେମି। ଯଦି ଗୋଟେ ଭିଡ଼ିଓରେ ଦେମି ବହୁତ ଲମ୍ବା ହେଇଯିବା ଆଉ ଭଲ୍ ବି ନାଇଁ ଲାଗେ ଦେଖବାର୍ ଲାଗି। ତ ଆଜିର ଭିଡ଼ିଓଟାକେ ଇନ ଏଣ୍ଡ କରିଦେମା। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ଯେନ୍ମାନେ ବି ଆମର ଚ୍ୟାନେଲ୍ରେ ନୂଆ ଯୋଡ଼ିଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିବେ, ଅଲ୍କେ ସିଲେକ୍ଟ କରିଦେବେ, ତାକି ମୁଇଁ ଯେନ୍ସି ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରମି ଆପଣମାନଙ୍କର ନିକେ ନୋଟିଫିକେସନ୍ ପହଞ୍ଚିଯିବା। ଆଉ ଭିଡ଼ିଓ ମାନେ ଯଦି ଭଲ ଲାଗୁଛେ, ପ୍ଲିଜ୍ ଲାଇକ୍ କରିଦେବେ। ଚାଲ ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ସାଙ୍ଗେ। ସେତିକି ତକ ରହିଲି, ବାଏ ବାଏ।